+2 ପ୍ରଥମ ବର୍ଷ, +2 ଫାର୍ଷ୍ଟ ଇୟର୍ର ଇକୋନୋମିକ୍ସ ଛାତ୍ରଛାତ୍ରୀମାନଙ୍କୁ, ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CSS class welcome କରୁଛି। ପିଲାମାନେ, ଏ ଯେଉଁ ରିଭାଇଜ୍ ସିଲାବସ୍ ଅଛି, ସେ ରିଭାଇଜ୍ ସିଲାବସ୍ 2020-21 ମସିହାର, ଯେଉଁଟାକି 30% କଟିକି ଆସିଥିଲା, 30% କଟିକି ଆସିଥିଲା କରୋନା ପାଇଁ। ଏବେ ମଧ୍ୟ କରୋନା ଏଫେକ୍ଟେଡ଼ ଚାଲିଛି। ତେଣୁ ସେ 30% ଯେଉଁ କଟିକି ଆସିଥିଲା, ସେଇ ସିଲାବସ୍ ହିଁ ତୁମର ପଢ଼ିବାକୁ ପଡ଼ିବ ଏବଂ ଯଦି ପରେ କିଛି ଆଡ଼୍ ହୁଏ, ମୁଁ ତୁମକୁ କହିଦେବି। କିନ୍ତୁ ଏବେ ଏଇ ସିଲାବସ୍ ହିଁ ପଢ଼ିବ, କାହିଁକିନା ସିଲାବସ୍ର କୌଣସି ପରିବର୍ତ୍ତନ ଆଉ ହେବ ନାହିଁ। ଦେଖିବା କ'ଣ କ'ଣ ଅଛି ଏଠି ସିଲାବସ୍ରେ। ଦେଖିବା ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଷ୍ଟାଟିଷ୍ଟିକ୍ସ, ମାନେ ଅର୍ଥନୀତି ଏବଂ ଷ୍ଟାଟିଷ୍ଟିକ୍ ମାନେ ପରିସଂଖ୍ୟାନ। ଦେଖ ପିଲାମାନେ, Indian economy, status of Indian economy, Indian economy ବା ଭାରତ ଅର୍ଥନୀତିର ଷ୍ଟାଟସ୍ କ'ଣ, ଭାରତ ଅର୍ଥନୀତିର ଷ୍ଟାଟସ୍ଟା କ'ଣ, ଯେଉଁଟାକି basic characteristics of contemporary Indian economy। ବର୍ତ୍ତମାନ ଯେଉଁ ଭାରତର ଅର୍ଥନୀତି ଚାଲିଛି, ଯେଉଁ କଣ୍ଟେମ୍ପୋରାରୀ, ସମସାମୟିକ, କଣ୍ଟେମ୍ପୋରାରୀ ମାନେ ସମସାମୟିକ ଭାରତୀୟ ଅର୍ଥନୀତି, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତାର ବୈଶିଷ୍ଟ୍ୟ କ'ଣ ପଢ଼ିବ ପିଲାମାନେ। ତାପରେ ଡେମୋଗ୍ରାଫିକ୍ ଫିଚର୍ସ, ଯେଉଁ ଡେମୋଗ୍ରାଫିକ୍ ଫିଚର୍ସ ବା ବୈଶିଷ୍ଟ୍ୟ, ଯେଉଁଟାକି ଆଡ଼ଭର୍ସ ଏଫେକ୍ଟସ୍ ଅଫ୍ ପପୁଲେସନ୍, ମାନେ ପପୁଲେସନ୍ ମାନେ ଜନସଂଖ୍ୟା ଯେଉଁ ବୃଦ୍ଧି, ଜନସଂଖ୍ୟା ବୃଦ୍ଧି ଏବଂ ପପୁଲେସନ୍ ପଲିସି ଅଫ୍ ଇଣ୍ଡିଆ। ତେଣୁ ପପୁଲେସନ୍ ପଲିସି, ଜନସଂଖ୍ୟା ନୀତି ଭାରତରେ କ'ଣ ଅଛି, ତାକୁ ପଢ଼ିବ। ଦେଖିବା ନେକ୍ସଟ କ'ଣ ଅଛି ନା, ନେକ୍ସଟ ହେଉଛି ସେକ୍ଟରାଲ ଡେଭଲପମେଣ୍ଟ। କେଉଁ କେଉଁ ସେକ୍ଟରରେ କ'ଣ ଡେଭଲପମେଣ୍ଟ ହେଇଛି, ସେକ୍ଟରାଲ ଡେଭଲପମେଣ୍ଟ ପଢ଼ିବ, ଯେମିତିକି ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ଆଉ ଇନଫ୍ରାଷ୍ଟ୍ରକ୍ଚର। ଏଗ୍ରିକଲଚର ମାନେ କୃଷି, ତେଣୁ ଏଗ୍ରିକଲଚର ଇମ୍ପୋର୍ଟାନ୍ସ, ତାର ଗୁରୁତ୍ୱ ଏବଂ low productivity and its causes। କମ୍ କାହିଁକି ଉତ୍ପାଦନ ହେଉଛି, ତ କମ୍ ଉତ୍ପାଦନର କାରଣ ଏବଂ ଫଳାଫଳ ପଢ଼ିବ। ଆଉ ଗ୍ରୀନ୍ ରିଭଲ୍ୟୁସନ୍, ଯେଉଁ ସବୁଜ ବିପ୍ଳବ ଆରମ୍ଭ ହେଲା, ସେ ସବୁଜ ବିପ୍ଳବ ଉପରେ ପଢ଼ିବ। ପ୍ରେଜେଣ୍ଟ ଏଗ୍ରିକଲଚର ସିଚୁଏସନ୍ର, ପ୍ରେଜେଣ୍ଟ ଏଗ୍ରିକଲଚର ଏବେ ଯେଉଁ ଚାଲିଛି, ତା ସବୁଜ ବିପ୍ଳବ ଉପରେ ପଢ଼ିବ। ଇଣ୍ଡଷ୍ଟ୍ରି, ଶିଳ୍ପ, ଶିଳ୍ପର ଇମ୍ପୋର୍ଟାନ୍ସ ମାନେ ଗୁରୁତ୍ୱ କ'ଣ ନା ଇଣ୍ଡଷ୍ଟ୍ରିଆଲ ପଲିସି 1991, 1991ରେ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ବା ଶିଳ୍ପଗତ ନୀତି ଧାରଣ କରାଯାଇଥିଲା ସରକାରଙ୍କ ଦ୍ୱାରା, ସେଇଟା ପଢ଼ିବ। ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ'ଣ ଡେଭଲପମେଣ୍ଟ, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର, ସାମାଜିକ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି ବା ଏଜୁକେସନ୍ ଆଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି। ଓକେ, ଦେଖିବା ନେକ୍ସଟ କ'ଣ ଅଛି, economic planning and economic reform। ତେଣୁ ଇକୋନୋମିକ୍ ବା ଅର୍ଥନୀତି ବା ଅର୍ଥନୈତିକ ଯୋଜନା, ପ୍ଲାନିଂ ମାନେ ହେଉଛି ଯୋଜନା ଆଉ ଅର୍ଥନୈତିକ ରିଫର୍ମ ବା ସଂସ୍କାର, ଅର୍ଥନୈତିକ ସଂସ୍କାର କ'ଣ ହେଇଛି, ଅର୍ଥନୈତିକ ଯୋଜନା କ'ଣ ହେଇଛି। ତ ପ୍ଲାନିଂ ମାନେ କ'ଣ? ପ୍ରଥମତଃ ପ୍ଲାନିଂର ମିନିଂ ବା ମାନେ କ'ଣ, ଅର୍ଥ କ'ଣ, ପ୍ଲାନିଂ ନିଡ୍ ବା କାହିଁକି ଦରକାର ପ୍ଲାନିଂ, ଆଉ ଅବଜେକ୍ଟିଭ୍ସ ବା ଉଦ୍ଦେଶ୍ୟ କ'ଣ ପ୍ଲାନିଂର। ଏ ଯେଉଁ ପ୍ଲାନିଂ ମାନେ କ'ଣ? ଯୋଜନା, ଯୋଜନାର କ'ଣ ଅବଜେକ୍ଟିଭ୍ସ ବା ଲକ୍ଷ୍ୟ କ'ଣ, ଆଚିଭମେଣ୍ଟ କ'ଣ, କୃତିତ୍ୱ, ଯୋଜନାର କୃତିତ୍ୱ କ'ଣ। ଆଉ ନୀତି ଆୟୋଗ ଉପରେ ପଡ଼ିବ, ନୀତି ଆୟୋଗ କ'ଣ। ଓକେ, ନୀତି ଆୟୋଗ କ'ଣ ଦେଖିବା। ନେକ୍ସଟ କ'ଣ ଅଛି ନା ଫୋର୍ଥରେ ଅଛି କରେଣ୍ଟ ଚ୍ୟାଲେଞ୍ଜେସ୍। ବର୍ତ୍ତମାନ କ'ଣ କ'ଣ ବର୍ତ୍ତମାନ ପରିପ୍ରେକ୍ଷୀରେ ବା ସାମ୍ପ୍ରତିକ ଚ୍ୟାଲେଞ୍ଜେସ୍ ସବୁ, ସାମ୍ପ୍ରତିକ ଆହ୍ୱାନ ଗୁଡ଼ିକ କ'ଣ ଯେଉଁ ଇଣ୍ଡିଆନ୍ ଇକୋନୋମି ବା ଭାରତର ଅର୍ଥନୀତି ଫେସ୍ କରୁଛି। Indian economy is facing the current challenges, କ'ଣ ବର୍ତ୍ତମାନ ଆହ୍ୱାନ ଗୁଡ଼ିକ ଫେସ୍ କରୁଛି। ପ୍ରଥମ ଆହ୍ୱାନ ଅଛି ପୋଭର୍ଟି ବା ଗରିବୀ ବା ଦାରିଦ୍ରତା। ଏ ଦାରିଦ୍ରତା ଉପରେ ପଡ଼ିବ, ଆବସଲ୍ୟୁଟ୍ ଦାରିଦ୍ରତା ଆଉ ରିଲେଟିଭ୍ ପୋଭର୍ଟି, ଆବସଲ୍ୟୁଟ୍ ପୋଭର୍ଟି ଆଉ ରିଲେଟିଭ୍ ପୋଭର୍ଟି ପଡ଼ିବ ବା କଜେସ୍ ଅଫ୍ ପୋଭର୍ଟି, ପୋଭର୍ଟି ବା ଦାରିଦ୍ରତାର କାରଣ କ'ଣ, ଆଉ important poverty alleviation programme, poverty ବା ଦୂର କରିବା ପାଇଁ ବା ଦାରିଦ୍ରତା ଦୂର କରିବା ପାଇଁ, ଆଲିଭିଏସନ୍ ମାନେ ଦୂର କରିବା ପାଇଁ, ଯେଉଁ ଦୂର କରିବା ପାଇଁ ଯେଉଁ ପ୍ରୋଗ୍ରାମ ଗୁଡ଼ିକ, ସେଗୁଡ଼ିକ ଉପରେ ପଡ଼ିବ। କରେଣ୍ଟଲି ଇନ୍ ପ୍ଲେସ୍, ବର୍ତ୍ତମାନ ଯେଉଁ ଚାଲିଛି। ଆଉ ଗୋଟିଏ ଚ୍ୟାଲେଞ୍ଜ କ'ଣ, ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍। ଏ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ଓ ଅଣ୍ଡର ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍, ଏ ଯେଉଁ ନିଯୁକ୍ତି ମାନେ ନିଯୁକ୍ତି ଯେଉଁ ପାଉନାହାନ୍ତି, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ବା ବେକାରୀ ସମସ୍ୟା ଯେଉଁଟା କହନ୍ତି, ବେକାରୀ ସମସ୍ୟା, ଅଣ୍ଡର ଏମ୍ପ୍ଲୟମେଣ୍ଟ ଅଣବେକାରୀ ସମସ୍ୟା, ତାର କାରଣ, ବେକାରୀ ସମସ୍ୟାର କାରଣ ଆଉ ଡାଇମେନସନ୍, କେତେ ମାତ୍ରାରେ ବେକାରୀ ସମସ୍ୟା ଘାରିଛି ଏ ସମାଜକୁ ନା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କ'ଣ କ'ଣ କରିଛି କରେଣ୍ଟଲି ବର୍ତ୍ତମାନ, ତେଣୁ ତା ଉପରେ ପଡ଼ିବ। ତେଣୁ ଆମେ ପୋଭର୍ଟି, ତାପରେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମକୁ ପଢ଼ିବା। ତାପରେ ଇନଫ୍ଲେସନ୍, ମୁଦ୍ରାସ୍ଫୀତି ମୋତେ ବହୁତ ଗୋଟେ କାରଣ। ମୁଦ୍ରାସ୍ଫୀତି ଅର୍ଥନୈତିକର ଗୋଟେ ବାଧକ, ଅର୍ଥନୀତିର ଗୋଟେ ବାଧକ ମୁଦ୍ରାସ୍ଫୀତି। ସେ ଇନଫ୍ଲେସନ୍ ପଢ଼ିବ। ମୁଦ୍ରାସ୍ଫୀତିର କାରଣ କ'ଣ, ଆଣ୍ଟି ଇନଫ୍ଲାସନାରୀ, ଆଣ୍ଟି Inflationary measures in place. ତେଣୁ ଏ ମୁଦ୍ରାସ୍ଫୀତି ବିରୁଦ୍ଧରେ, ମୁଦ୍ରାସ୍ଫୀତିକୁ ରୋକିବା ପାଇଁ କ'ଣ କ'ଣ ମେଜର୍ସ ବା କ'ଣ କ'ଣ ନୀତି ସବୁ ପ୍ରଣୟନ କରାଯାଇଛି, ତା ଉପରେ ପଢ଼ିବ। ତାପରେ ଷ୍ଟାଟିଷ୍ଟିକ୍ସ ପଢ଼ିବ। ଷ୍ଟାଟିଷ୍ଟିକ୍ସ ଯେଉଁଟାକି ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସରେ ଷ୍ଟାଟିଷ୍ଟିକ୍ସ ପଢ଼ିବ ପିଲାମାନେ। ତେଣୁ ଇଣ୍ଟ୍ରୋଡକ୍ଟିଭ ଷ୍ଟାଟିଷ୍ଟିକ୍ସ ମାନେ ଉପକ୍ରମ, ସେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନର ଉପକ୍ରମ। ତେଣୁ କ'ଣ ପଢ଼ିବ ଏଠି ନା ମିନିଂ, ପରିସଂଖ୍ୟାନର ଅର୍ଥ କ'ଣ, ସ୍କୋପ୍, ପରିସର କ'ଣ, ଇମ୍ପୋର୍ଟାନ୍ସ, ଗୁରୁତ୍ୱ କ'ଣ ପରିସଂଖ୍ୟାନର, uses and limitations of statistic in economy, ବ୍ୟବହାର କ'ଣ, ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନର ଇକୋନୋମିକ୍ସରେ ବ୍ୟବହାର କ'ଣ, ଆଉ ଲିମିଟେସନ୍ସ କ'ଣ, କେତେ ଲିମିଟେସନ୍ସ ଅଛି ତାର, କେତେ ଆଉ କ'ଣ ପରିସଂଖ୍ୟାନ କେତେ ମାତ୍ରାରେ କେତେ ପର୍ଯ୍ୟନ୍ତ ବ୍ୟାପିଛି। ତ sources of statistical data, sources of statistical data, ଏ ଯେଉଁ ଷ୍ଟାଟିଷ୍ଟିକାଲ ଡାଟା, ପରିସଂଖ୍ୟାନର ଯେଉଁ ଡାଟା କଲେକ୍ସନ୍ ହୁଏ ତାର ସୋର୍ସେସ୍ କ'ଣ, ପ୍ରାଇମେରୀ ସୋର୍ସେସ୍ କ'ଣ କ'ଣ ସୋର୍ସେସ୍ ଅଛି ନା ପ୍ରାଇମେରୀ ସୋର୍ସେସ୍ କେଉଁଠୁ କେଉଁଠୁ ଡାଟା କଲେକ୍ଟ କରିହେବ, ସଂଗ୍ରହ କରିହେବ, ପ୍ରାଇମେରୀ ସୋର୍ସେସ୍ ପ୍ରାଥମିକ ଭାବରେ, ସେକେଣ୍ଡାରୀ ସୋର୍ସେସ୍ ଆଉ NSSO and Census of India, Census of India ଯେଉଁଟାକି ଜନଗଣନା କରେ, ତା ଉପରେ ଆମେ ପାଠ ପଢ଼ିବା। ଏ sources of secondary data in India, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଏ ବି ଆଉ ଗୋଟେ କ'ଣ ଅଛି ନା methods of collection of primary data, methods of collection of primary data, primary data କେମିତି କଲେକ୍ସନ୍ ହୁଏ, କେମିତି ସଂଗ୍ରହ ହୁଏ, ଆଉ census and sampling method, census ଜନସଂଖ୍ୟା କେମିତି ଗଣାଯାଏ ୟା ସାମ୍ପଲିଂ ମେଥଡ଼ କେମିତି ହୁଏ, ଏଗୁଡ଼ିକ ସବୁ ପଢ଼ିବ। ମେରିଟ୍ସ ଆଣ୍ଡ ଡିମେରିଟ୍ସ ଉପରେ ପଢ଼ିବ। ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନରେ ଦେଖିବା meaning and types of variables of frequency distribution, ତା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନର ଅର୍ଥ କ'ଣ ଏବଂ ଟାଇପ୍ସ, କେତେ ପ୍ରକାରର ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍, ଆଉ ଅର୍ଗାନାଇଜେସନ୍ ଅଫ୍ ଡାଟା, ଡାଟାକୁ କେମିତି ଅର୍ଗାନାଇଜ୍ କରାଯାଏ, basics, presentation of data present କେମିତି କରାଯାଏ, ବେସିକ୍ସ ମୂଳ ଜିନିଷଟା ଜାଣିବ। ତା ଟେବୁଲାର ପ୍ରୋଗ୍ରାମ, ଟେବୁଲରେ କେମିତି ପ୍ରେଜେଣ୍ଟେସନ୍ କରିବ, ଡାଇଗ୍ରାମରେ କେମିତି ପ୍ରେଜେଣ୍ଟେସନ୍ କରିବ ସେଟା ଜାଣିବ, ବାର ଡାଇଗ୍ରାମରେ କେମିତି ପ୍ରେଜେଣ୍ଟେସନ୍ କରିବ, ପାଇ ଡାଇଗ୍ରାମ ଜାଣିବ, ହିଷ୍ଟୋଗ୍ରାମ ଜାଣିବ, ଫ୍ରିକ୍ୱେନ୍ସି ପୋଲିଗନ୍ ଜାଣିବ, ଓଗିଭ୍ ଜାଣିବ, ଲାଇନ୍ ଗ୍ରାଫ ଜାଣିବ, ହିଷ୍ଟୋଗ୍ରାମ ଜାଣିବ, ଏଗୁଡ଼ିକ ସବୁ ଜାଣିବ। ଷ୍ଟାଟିଷ୍ଟିକାଲ ମେଥଡ଼୍ସ କ'ଣ ଜାଣିବ। ତାପରେ ମେଜର୍ସ, ଆଉ ଗୋଟିଏ ରହିଲା measures of central tendency, central tendency ବା କେନ୍ଦ୍ରୀୟ ଟେଣ୍ଡେନ୍ସି, ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ କେମିତି ମେଜର କରାଯାଏ, କେମିତି ମାପଯାଏ, ସିମ୍ପଲ୍ ମିଡ଼ିୟମ୍ ମୋଡ୍, ତ ମିନ୍ ମେଡ଼ିଆନ୍ ମୋଡ୍, ଯେଉଁଟା ସିମ୍ପଲ୍ ମିନ୍ ଏଠି ହେବ ମିନ୍ ମେଡ଼ିଆନ୍ ମୋଡ୍, ଏହା ଉପରେ ମଧ୍ୟ ତୁମେ ପଢ଼ିବ। ପିଲାମାନେ, ଏଇ ଯେଉଁ ପେପର 2 ଦେଖୁଛ ସେଇଟା ସେକେଣ୍ଡ ଇୟର୍ ପାଇଁ। ତେଣୁ ଫାର୍ଷ୍ଟ ଇୟର୍ ପାଇଁ ମୁଁ ଆଲୋଚନା କରିଦେଲି ତୁମର ସିଲାବସ୍ କ'ଣ କ'ଣ ଅଛି। ତେଣୁ ଯଦି ଚ୍ୟାନେଲଟିକୁ ଭଲ ଲାଗେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, କାହିଁକିନା ଆମେ ପାଠ ପଢ଼ିବା ଏଗୁଡ଼ିକ ସବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯଦି ଅଲ୍ କରିଦେବେ। ତେଣୁ ସମସ୍ତଙ୍କୁ ଏ ସିଲାବସ୍ଟିକୁ ସର୍କୁଲେଟ୍ କରିଦେବେ, ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ କି ସମସ୍ତେ ଜାଣନ୍ତୁ ଇକୋନୋମିକ୍ସରେ କ'ଣ ସିଲାବସ୍ ଅଛି ପ୍ରଥମ ବର୍ଷରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.